ପ୍ରଚାର ମଇଦାନରେ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି ନେତା। ଆରମ୍ଭ କରିଦେଇଛନ୍ତି ପ୍ରଚାର। ନିଜ ନିଜର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳୁଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ା ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରରେ ଏଥର ହେଭି ୱେଟ୍ ଲଢ଼େଇ ଦେଖିବାକୁ ମିଳିବ। ଏଥର ବିଜେଡି ଅଂଶୁମାନ ମହାନ୍ତିଙ୍କୁ ଲୋକସଭା ମଇଦାନରେ ପ୍ରାର୍ଥୀ କରିଥିବା ବେଳେ ଅଂଶୁମାନ ମହାନ୍ତି ପଟ୍ଟାମୁଣ୍ଡାଇ ଗସ୍ତ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ପଟ୍ଟାମୁଣ୍ଡାଇର ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିବା ସହିତ ପଟ୍ଟାମୁଣ୍ଡାଇ ବଜାରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରିଥିଲେ। ତାଙ୍କ ସହିତ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଓ ଜିଲ୍ଲା ପ୍ରଭାରୀ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ। ତେବେ ଅଂଶୁମାନ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ କେନ୍ଦ୍ରାପଡ଼ା ବିଜୁ ବାବୁଙ୍କ କର୍ମଭୂମି ଓ କେନ୍ଦ୍ରାପଡ଼ାକୁ ନେଇ ବିଜୁବାବୁ ଦେଖିଥିବା ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି ଅଂଶୁମାନ।
ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ସ୍ୱର୍ଗତ ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ରାଜନୀତିକ କର୍ମଭୂମି। ଆପଣମାନେ ମଧ୍ୟ ଜାଣିଥିବେ, ମୋ ସ୍ୱର୍ଗତ ପିତା ନଳିନୀକାନ୍ତ ମହାନ୍ତିଙ୍କ ଇଏ ଥିଲା ରାଜନୀତିକ ପେଣ୍ଠସ୍ଥଳୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି କେନ୍ଦ୍ରାପଡ଼ା ମାଟିର ପୁଅ ଏଠି ସୁଯୋଗ ପାଇଛି। ମୁଁ ନିଜେ ଅଂଶୁମାନ ମହାନ୍ତି ଆଜି ସୁଯୋଗ ପାଇଛି ଏଠି ପ୍ରାର୍ଥୀ ହେବା ପାଇଁ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବା ପାଇଁ। ଯେଉଁ ନୂତନ ଓଡ଼ିଶାର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ଏ ପ୍ରଗତି ଧାରାକୁ ଆହୁରି ଶୀର୍ଷରେ ପହଞ୍ଚାଇବା ପାଇଁ, ଇଏ ନବୀନ ବାବୁଙ୍କ ପ୍ରଗତିକୁ ଦ୍ୱିଗୁଣିତ କରିବା ପାଇଁ ଆମେ ସମସ୍ତେ ବିଜୁ ଜନତା ଦଳର ନେତୃତ୍ୱ, କର୍ମୀ ସମସ୍ତେ ଏକାଠି ହେଇଛୁ। କେମିତି କେନ୍ଦ୍ରାପଡ଼ା ସମଗ୍ର ଓଡ଼ିଶା ଭିତରେ ଏକ ନମ୍ବର ହେବ।
ଏ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ଧାରା ବହୁତ ଆଗକୁ ବଢ଼ିଛି। ଆମେ ସେ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ, ବିଜୁବାବୁଙ୍କର ସ୍ୱପ୍ନର ରାଜନଗର ପଟ୍ଟାମୁଣ୍ଡେଇ ଗଠନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋ ସହିତ ମୋର ସାନ ଭାଇ ଅଂଶୁମାନ ମହାନ୍ତିଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ପାଇଁ ପ୍ରାର୍ଥୀ କରିଛନ୍ତି। ଆମେ ଉଭୟ ମିଶିକି ରାଜନଗର ପଟ୍ଟାମୁଣ୍ଡେଇର ବିକାଶକୁ ଆଗକୁ ନେବୁ। ବିଜୁବାବୁଙ୍କର ସ୍ୱପ୍ନର ପଟ୍ଟାମୁଣ୍ଡେଇ ରାଜନଗର ଗଠନରେ ଇଏ ଆହୁରି ସହାୟକ ହେବ, ବିକାଶ ଆହୁରି ଆଗକୁ ବଢ଼ିବ।